ହାତରୁ ବୋହୁଥିଲା ରକ୍ତ। ବ୍ୟାଟ୍ ଧରିବା ପାଇଁ ନଥିଲା ସକ୍ଷମ। ହାତରେ ପଡ଼ିଥିଲା 7ଟି ଷ୍ଟିଚ୍। କିନ୍ତୁ ଦଳ ଥିଲା ସଙ୍କଟରେ। ଆଜି ବାଂଲାଦେଶ ଦ୍ୱିତୀୟ ODI ଜିତି ସିରିଜ୍ ହାତେଇ ନେଇଛି ସତ, କିନ୍ତୁ ରୋହିତ ଶର୍ମା ଯାହା କଲେ ତାହା ସମସ୍ତଙ୍କର ସ୍ମରଣୀୟ ହୋଇ ରହିବ। ରୋହିତ ଶର୍ମା ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ବାମ ହାତରେ ଏକ ବଲ୍ ବାଜିଥିଲା, ଯାହାଦ୍ୱାରା କି ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ପଠାଯାଇଥିଲା ସ୍କାନ୍ କରିବା ପାଇଁ। ରୋହିତ ଶର୍ମା ସେ ସମୟରୁ ଇଞ୍ଜୁର୍ଡ଼ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ପଡ଼ିଆ ବାହାରେ ଥିଲେ। କହି ରଖିବୁ କି ବାଂଲାଦେଶରେ ଖେଳା ହେଉଥିବା ସେକେଣ୍ଡ ODIରେ ବାଂଲାଦେଶ ତା'ର ପ୍ରଥମେ ବ୍ୟାଟିଂ କରି 50 ଓଭର ବିନିମୟରେ 7 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତର ବ୍ୟାଟ୍ସମ୍ୟାନ୍ ଓପନିଂ କରିବା ପାଇଁ ଆସିଥିଲେ ବିରାଟ କୋହଲି ଏବଂ ଶିଖର ଧାୱନ। ଯେହେତୁ କ୍ୟାପ୍ଟେନ୍ ରୋହିତ ଶର୍ମା ଇଞ୍ଜୁର୍ଡ଼ ଥିଲେ, ଓପନିଂ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଭାରତ କ୍ରମାନ୍ୱୟରେ ତା'ର ୱିକେଟ୍ ହରାଇ ଚାଲିଥିଲା। ଭାରତ ଏକଦା ସଙ୍କଟରେ ପଡ଼ିଥିବା ବେଳେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା 9 ନମ୍ବରରେ ବ୍ୟାଟିଂ କରିବାକୁ ଆସି 28ଟି ବଲ୍ର ସାମ୍ନା କରି 5ଟି ବିଶାଳ ଛକା ଏବଂ 3ଟି ଚୌକା ସହ ସେ 51 ରନ୍ ସଂଗ୍ରହ କରିଥିଲେ। ଭାରତ ମାତ୍ର 5 ରନ୍ରେ ବାଂଲାଦେଶଠାରୁ ହାରିଥିଲା।